ଯବାନ ଭାଇର ମୃତ ଶରୀର ପାଖରେ ବସି ମୁଣ୍ଡ ପିଟି ପିଟି କାନ୍ଦୁଛି ବଡ଼ ଭାଇ। ଭୂଇଁ ଅଣ୍ଡାଳି କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ଯେଉଁ ଭାଇକୁ ଦିନେ ଏଇ ହାତରେ ଏଡ଼ିକିଟିଏରୁ ଏଡ଼େଟେ କରିଥିଲେ, ଆଖି ଆଗରେ ସେଇ ଭାଇର ମୃତଦେହ ପୁଣି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୁଇ ଫାଳ ହୋଇପଡ଼ିଛି। ଏ ଦୃଶ୍ୟ ଦେଖି କୋଉ ଭାଇ ବା ଧୈର୍ଯ୍ୟ ଧରି ରହିବ? ଆଉ ବର୍ଷକ ପରେ ସାନ ଭାଇର ବାହାଘର କରିଥାନ୍ତେ, ଭାଇର ସାହାନାଇ ବାଜିଥାନ୍ତା, ଘରୁ ସାନ ଭାଇର ସବାରି ଉଠିଥାନ୍ତା। ହେଲେ ସେ ସବୁ ଆଜି ଯେମିତି ପାଣି ଫଟକା ପରି ମିଳେଇ ଯାଇଛି। ଦିନ କେଇଟା ପରେ ଯେଉଁ ଘର ଦୁଆରୁ ସାନ ଭାଇର ସବାରି ଉଠିଥାନ୍ତା, ଆଜି ସେଇଠୁ ଉଠିବ ସାନ ଭାଇର କୋକେଇ। ଯେଉଁଠି ଦିନେ ବାଜା ବାଣ ରୋଷଣୀରେ ଗାଁ ଦାଣ୍ଡ କମ୍ପିଥାନ୍ତା, ଆଜି ସେଇଠି ରାମନାମ ସତ୍ୟ ହରିନାମ ସତ୍ୟ ଧ୍ୱନି ଶୁଣି ସ୍ତବ୍ଧ ହୋଇଯିବ ଏ ଗଗନ ଭବନ। ଏ କଥା ସବୁ ଭାବିଲା ପରେ ଭାଇ ନିଜକୁ ସମ୍ଭାଳି ପାରୁନି। ଭାଇର ବିଭତ୍ସ ମୃତଦେହ ଦେଖି ସେଇଠି ଦୁମ୍ କରି ବସି ପଡ଼ିଛି। ଯବାନଙ୍କର ମୃତ ଶରୀର ଦେଖିଲା ପରେ ଖାଲି ଭାଇ ନୁହେଁ, ଆଖପାଖରେ ଥିବା ଲୋକମାନେ ମଧ୍ୟ ନିଜ ଆଖିର ଲୁହକୁ ସମ୍ଭାଳି ପାରୁନାହାନ୍ତି। ସବୁଆଡ଼େ ଯେମିତି ନୀରବତା ଛାଇଯାଇଛି। ତେବେ ଯବାନ ଜଣଙ୍କର କେମିତି ହେଲା ମୃତ୍ୟୁ? ଯଦି ସେ ନିଜେ ଜୀବନ ହାରିଛନ୍ତି, ତେବେ କାହିଁକି ନିଜର ଜୀବନ ହାରିଦେଲେ? କ'ଣ ଏଥିରେ ପ୍ରେମ ବେପାର ଥିଲା କି, ନା ଯବାନଙ୍କୁ ଯୋଜନା ଅନୁସାରେ ହତ୍ୟା କରାଯାଇଛି? ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ସଇଁତଳା ଥାନା ବଡ଼ମାଲ ଫାଣ୍ଡିସ୍ଥିତ ଗୋଇଲଭାଡ଼ି ଛକ ନିକଟରେ ଥିବା ଜଙ୍ଗଲ ପାଖ ଟ୍ରେନ୍ ଲାଇନ୍ କଡ଼ରୁ ମିଳିଥିବା ଯବାନଙ୍କ ମୃତଦେହ କଥା। ଯବାନ ଜଣକ ଓଡ଼ିଶା ସିକ୍ୟୁରିଟି ଫୋର୍ସ ଥିବାବେଳେ ଗତକାଲି ଟ୍ରେନ୍ ଲାଇନ୍ କଡ଼ରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ଦୁଇ ଫାଳ ମୃତଦେହ ଉଦ୍ଧାର କରାଯାଇଛି, ଯାହାକୁ ଦେଖି ପୁରା ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଯବାନ ଜଣକ ଘରକୁ ଛୁଟି କାଟିବାକୁ ଆସିଥିବା ବେଳେ ସାଙ୍ଗସାଥୀମାନଙ୍କ ସହ ଭୋଜି ଭାତ କରି ଖାଇଥିଲେ। ଆଉ ସେଇଦିନ ରାତିରେ ହିଁ ଘରୁ ଚାଲି ଆସିଥିଲେ। ଆଉ ତାପରେ ଟ୍ରେନ୍ ଲାଇନ୍ କଡ଼ରୁ ମିଳିଛି ଯବାନଙ୍କର ମୃତଦେହ। ଯେଉଁ ଖବର ପାଇବା ପରେ ପୁରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଆଉ ଏ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯବାନଙ୍କର ମୃତ୍ୟୁରେ ପୁରା ଅଞ୍ଚଳ ଯେମିତି ସ୍ତବ୍ଧ ହୋଇଯାଇଛି।
ଇଟା ମୋର 100% ଆର୍ ଇଟା ସିଓର ପ୍ଲାନିଂ ମର୍ଡ଼ର ହେଇଛେ। ମୋର୍ ଭାଇ କେନ୍ତା ସେ କେବେ ନି ତାକେ କୌଣସି ଅସୁବିଧା ନାଇଁ ଥାଇ, ସେ କାହିଁକି କରବା? ନା ପଇସା ପତ୍ର, ନା ଚାକିରି, ନା କ'ଣ, ନା ପାଠ ସାଠ, ନା କାଣା, ନା ଘର ଦ୍ୱାର, ତାର କୌଣସି ଅସୁବିଧା ନାଇଁ ଥାଇ। ସେଟା ସବୁ ପ୍ଲାନିଂ ମର୍ଡ଼ର ହେଇଛେ ଆଉ ସେ ପ୍ଲାନିଂ ମର୍ଡ଼ର ମୋତେ ନ୍ୟାୟ ମିଲୁ।
ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା।